ଆପଣମାନେ ଅନୁଗ୍ରହ ବାକ୍ୟ ଦେଖାଇବି। ଅନୁଗ୍ରହ ମାନେ କ'ଣ ଆପଣମାନେ ଜାଣିବେ। ଅନୁଗ୍ରହ ଆମ୍ଭମାନଙ୍କୁ କ'ଣ ଶିକ୍ଷା ଦିଏ? ତୀତସ ପତ୍ରିକା 2 ଅଧ୍ୟାୟ 11 ପଦରୁ ପଢ଼ନ୍ତୁ, ଭଲରେ ପଢ଼ନ୍ତୁ, ସମସ୍ତେ ଶୁଣିପାରିବେ, ବୁଝିପାରିବେ। Titus, Book of Titus chapter 2 verse 11.
କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ
I ଶୁଣ ଶୁଣ ଭଲରେ, ସମସ୍ତ ମାନବର ପରିତ୍ରାଣ ନିମନ୍ତେ
ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି।
ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହେଉଅଛି।
ପ୍ରକାଶିତ
ଠିକ ଅଛି, ମୋ ପଟେ ଦେଖ, ସମସ୍ତେ ଜଣେ ପଢୁଥିବେ, ସମସ୍ତେ ମୋ ପଟେ ଦେଖନ୍ତୁ। ସମସ୍ତ ମାନବର ପରିତ୍ରାଣ ନିମନ୍ତେ କ'ଣ ପ୍ରକାଶ ହେଲା?
ଈଶ୍ୱରଙ୍କର।
ଅନୁଗ୍ରହ ପ୍ରକାଶ ହେଲା। ତାପରେ ପଢ।
ପୁଣି ଆମ୍ଭେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏହି ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନ ଯାପନ କରୁ, ଆଉ ସେହି ଆନନ୍ଦଦାୟକ ଭରସା ପୁଣି ଆମ୍ଭମାନଙ୍କ ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶ ଅପେକ୍ଷାରେ ରହୁ, ଏଥି ନିମନ୍ତେ ଆମ୍ଭେମାନେ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛି।
ପୁଣି
ସେହି ଖ୍ରୀଷ୍ଟ ଯୀଶୁ।
ରୋ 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 ଦିଟା ଡବଲ ଡବଲ ପଢିଲ ବୋଧେ। ଏଥି ନିମନ୍ତେ ଆମ୍ଭେମାନେ ଆମ୍ଭମାନଙ୍କୁ କ'ଣ?
ଏଥି ନିମନ୍ତେ ଆମ୍ଭମାନଙ୍କୁ।
ହଁ, ଏମିତି ଡବଲ ଡବଲ ପଢିଲେ କନଫ୍ୟୁଜ ହେଇଯାଇ ହେବ। ଆଉ ଥରେ ପଢ, ସ୍ପିଡ ପଢିଦିଅ, 11, 12, 13।
କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ପୁଣି ଆମ୍ଭେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏହି ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନ ଯାପନ କରୁ, ଆଉ ସେହି ଆନନ୍ଦଦାୟକ ଭରସା ପୁଣି ଆମ୍ଭମାନଙ୍କ ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶ ଅପେକ୍ଷାରେ ରହୁ, ଏଥି ନିମନ୍ତେ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛି।
ହାଲେଲୁୟା। ଏବେ କୁହନ୍ତୁ, କିଏ ଶିକ୍ଷା ଦେଉଅଛି? ପଏଣ୍ଟ କ୍ୟାଚ୍ କଲେ?
ଈଶ୍ୱରଙ୍କର ବାକ୍ୟ।
ଆହୁରି ପଢ, ଆଜି ଜିରାଇବାର ସେଟା।
କାରଣ
ସମସ୍ତଙ୍କର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇ, ମୋ ପଟେ ଦେଖ, ସମସ୍ତଙ୍କୁ କ'ଣ? ନାଇଁ ନାଇଁ ନାଇଁ, ସମସ୍ତଙ୍କୁ ଅଧାର୍ମିକ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଖ୍ରୀଷ୍ଟ ଯୀଶୁଙ୍କର ସେ ମହାନ ପରମେଶ୍ୱର ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ଅପେକ୍ଷାରେ ରହି ଧାର୍ମିକତା ଓ ଭକ୍ତି ଭାବରେ ଜୀବନ ଯାପନ କରିବାକୁ ଆମକୁ ଶିକ୍ଷା ଦେଉଅଛି। କେ?
ଈଶ୍ୱରଙ୍କର
ଅନୁଗ୍ରହ, ଈଶ୍ୱରଙ୍କ।
ବାକ୍ୟର
ଆଉ ଥରେ ଏବେ ପଢ, ସମସ୍ତେ ପଢନ୍ତୁ, ସମସ୍ତେ ପଢନ୍ତୁ। ହଁ, ଓକେ, ରମେଶ ଜୋରସେ ପଢ।
କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି।
ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି।
ପୁଣି ଆମମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି
ଆମ୍ଭେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ କ'ଣ କରି, କ'ଣ ଶିକ୍ଷା ଦେଉଛି?
ପରିତ୍ୟାଗ କରି
ମୋ ପଟେ ଦେଖ, ଅନୁଗ୍ରହ କ'ଣ ଶିକ୍ଷା ଦେଉଛି? ତୁମେ ସାଂସାରିକ ବି ହେଇପାରିବ, ତୁମେ ଅଧର୍ମ ବି ହେଇପାରିବ, କାରଣ ଅନୁଗ୍ରହ ଦିଆଯାଇଛି, ତୁମକୁ କ୍ଷମା ମିଳିବ ବୋଲି ଶିକ୍ଷା ଦେଉଛି କି? ଅନୁଗ୍ରହ ଶିକ୍ଷା ଦେଉଅଛି କି ତୁମେ ଜମା ସାଂସାରିକ ଅଭିଳାଷରେ ପଡ଼ନ, ଅଧାର୍ମିକତାକୁ ପରିତ୍ୟାଗ କର। ଆଉ କ'ଣ କର?
ଏହି ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନ ଯାପନ କର।
ସୁବୁଦ୍ଧି, ଧାର୍ମିକ ଓ ଭକ୍ତିରେ ଜୀବନଯାପନ କର ଏଇ ଯୁଗରେ। କ'ଣ ପାଇଁ?
ଆଉ ସେଇ ଆନନ୍ଦଦାୟକ ଭରସା ପୁଣି ଆମମାନଙ୍କ ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବରେ ପ୍ରକାଶ ଅପେକ୍ଷାରେ ରହୁ।
ହଁ, ଯୀଶୁ ଖ୍ରୀଷ୍ଟଙ୍କର ଗୌରବର ପ୍ରକାଶ ମାନେ ଦ୍ୱିତୀୟ ଆଗମନର ଅପେକ୍ଷାରେ ରହିବା ପାଇଁ ଅନୁଗ୍ରହ ଶିକ୍ଷା ଦେଉଛି। ବସ୍ ବସ୍ ବସ୍, ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା।
ଅନୁଗ୍ରହର ଶିକ୍ଷକମାନେ କ'ଣ ଶିକ୍ଷା ଦେଉଛନ୍ତି? ପାପ କର, କାରଣ ଅନୁଗ୍ରହ ଦିଆଯାଇଛି। ତ ଜାଣନ୍ତୁ, ଏମାନେ କୋ ଆତ୍ମାରେ କହୁଛନ୍ତି କି? ଅନୁଗ୍ରହ ଦତ୍ତ ଆତ୍ମା ତ ନୁହନ୍ତି, ଏଟା ଶୈତାନିକ ଆତ୍ମା ଅଟେ। ଅନୁଗ୍ରହ ଆମ୍ଭମାନଙ୍କୁ ଶିକ୍ଷା ଦିଏ କି ସାଂସାରିକ ଅଭିଳାଷରେ ପଡ଼ ନାହିଁ, ଅଧାର୍ମିକ ଜୀବନଯାପନ କର ନାହିଁ। ତ କେମିତି କରିବାର? ଏଇ ସଂସାରରେ ସୁବୁଦ୍ଧି, ଧାର୍ମିକତା ଓ ଭକ୍ତି ଭାବ ସହକାରେ ଜୀବନଯାପନ କରି ପ୍ରଭୁଙ୍କର ଗୌରବମୟ ପ୍ରକାଶ ନିମନ୍ତେ ଅପେକ୍ଷା କର। ତ ଯେଉଁମାନେ ସୁବୁଦ୍ଧି, ଧାର୍ମିକତା ଓ ଭକ୍ତି ଭାବରେ ଜୀବନଯାପନ କରୁ କରୁ ଲୋକମାନଙ୍କୁ ସେହିଭଳି ଚେତନା ଦେଉ ଦେଉ ପ୍ରଭୁଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେବାକୁ ଚେତନା ଦିଅନ୍ତି, ସେମାନେ ପ୍ରକୃତରେ ଅନୁଗ୍ରହ ପ୍ରାପ୍ତ ଓ ସେମାନେ ପ୍ରକୃତର ଅନୁଗ୍ରହର ସେବା କରୁଛନ୍ତି। ବାକି ସବୁ ଡୁପ୍ଲିକେଟ, ଫେକ୍। चाहे वो जितना बड़ा मिनिस्ट्री क्यों ना करे, सब अंडा, सब अंडा। ମୁଁ ଖୁସି ହେଲି, ଆଜ୍ଞା କହୁଥିଲେ ଆହ୍ୱାନ ଓ ମନୋନୟନ ଓ ନିଯୁକ୍ତି ବିଷୟରେ ତିନିଟା ପଏଣ୍ଟ। ଆକ୍ଚୁଆଲି ସେଟା ଗୋଟେ ପଦ ଦେଖାଇବେ। ଆମେ ତ ପଢ଼ିଥିଲୁ ପିତରରେ କି ଈଶ୍ୱରଙ୍କ ଗୃହ ଠାରୁ ବିଚାର ଆରମ୍ଭ ହେବ। କୋଉଠୁ ଆରମ୍ଭ ହେବ?